ହ୍ୟାଲୋ ଫ୍ରେଣ୍ଡସ୍, ହାଇ କର ସମସ୍ତେ। ଓକେ, ତ guys, welcome to my new vlogs. ବର୍ତ୍ତମାନ ଆମେ ବାହାରି ଯାଇଛୁ। ଏତେ ଜଣ ଅଛୁ ଯେହେତୁ ଗୋଟେ କ୍ୱେଶ୍ଚନ୍ ଆସୁଥିବ, ଇଏ ସବୁ କୁଆଡ଼େ ଯାଉଛନ୍ତି? ତ ପିଲା ପୁରା ଫୁଲ୍ ରେଡ଼ି। ଆମେ ଯାଉଛୁ ବଣେଇ ନା ବେ, ଆମେ ଯାଉଛୁ ବଣେଇ ଖଣ୍ଡାଧାର।
ମାଲ ପିତେ।
ହେଲେ ଆମ ଗାଁରୁ ପ୍ରାୟ ଡିଷ୍ଟାନ୍ସ ହେଇଯିବ 80-82 କିଲୋମିଟର। 82, ଓକେ, ତ 82 କିଲୋମିଟର ହେଇଯିବ। ଆଉ ଏଟା ବିଶୁ ଭାଇ ଆମର ଅଛନ୍ତି, ତାଙ୍କର ନିଜ ଗାଡ଼ି। ଯେହେତୁ ଆଜି ଫ୍ରି ଥିଲେ ଆମେ ତାଙ୍କୁ ଡାକି ଆଣିଛୁ। ତ ଫ୍ରେଣ୍ଡସ୍, ଏଇଟା ଆମର ଏକ୍ସାଇଟମେଣ୍ଟ କି ଏଥିରେ ଯେତେ ବି ସବୁ ଅଛନ୍ତି, ପ୍ରାୟ କିଏ କିଏ ନୂଆ ହାତ ଟେକି ଦିଅ ତ, ମାନେ ଫାର୍ଷ୍ଟ ଟାଇମ୍ କାର? ସମସ୍ତଙ୍କର ଫାର୍ଷ୍ଟ ଟାଇମ୍। ଆଉ ଫ୍ରେଣ୍ଡସ୍, ତାହେଲେ ବହୁତ ମଜା ହବ, ସମସ୍ତଙ୍କର ଫାର୍ଷ୍ଟ ଟାଇମ୍। ଆଉ ଦି ଜଣ ଆଗରେ କିଏ ବସିଛନ୍ତି, ହାଇ କରିଦେବେ। ନି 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 ନି, ଭେରି ଗୁଡ୍। ହଁ, ତ ଫ୍ରେଣ୍ଡସ୍, ଆମେ ଯୋଉ ଲୋକେସନରେ ଯାଉଛୁ, ଯଦି ରାସ୍ତାରେ ଭଲ ସିନ୍ ପଡ଼େ, ଦେନ୍ ତାର ବି ଆମେ ଶୋ କରିବୁ। ଓକେ, ତ ଫ୍ରେଣ୍ଡସ୍, ଆଜି ଗୁରୁବାର ନା, ଆମ ଏରିଆରେ ବାଉଁଶପାଳ ହାଟ ବୋଲି ଅଛି ଗୋଟେ ଜାଗାଟା, ବୈତରଣୀ ନଦୀ ଆଗକୁ ପଡ଼େ।
ରଡ଼ି ବ୍ଲକ ଚାଲିଛି ପରା।
ମୁଁ ଦେଖେଇ ଦଉଛି।
ହ୍ୟାଲୋ।
ପିଲାମାନେ ଚଷମା କିଣିବା ପାଇଁ ଚାହୁଁଛନ୍ତି, ହେଲେ ଚଷମା ମିଳୁନି। କିଏ ଖୋଜୁଥିଲା? ତୁ ଖୋଜୁଥିଲୁ? ପିଲା ଚଷମା ଖୋଜୁଥିଲା, ପାଇଲାନି। ହେଲେ ବି ହାଟଟା କିନ୍ତୁ ଦେଖେଇ ଦଉଛି। ଆଉ
ମସ୍ତ ହେଇଛି।
ଏଇଟା ଗୋଟେ ଜାଗାରେ ଛିଡ଼ା ହଉଛୁ, ଆଉ ତ ଛିଡ଼ା ହବା ନାହିଁ। ଯାହାର ପାଣି ଦରକାର, ପିଲାମାନେ ମାଲଫାଲ ପିଇବେ ସେଗୁଡ଼ା ନେଇକି ଯାଉଛନ୍ତି। ଆଉ ସେଠି ପହଞ୍ଚିଲେ ତ
ଦିଅ ପଇସା ଦିଅ।
ସତ ନା ନାଇଁ କହ, ସେଥିପାଇଁ ତ ତୁ ଛିଡ଼ା କରୁଛୁ।
ପଇସା ଦିଅ। ମୋର ନାଇଁ ବେ 50 ଟଙ୍କା ଅଛି।
ଆଉ ସେଠି ପହଞ୍ଚିଲେ କି ତ ଆଉ ସିଆଡ଼େ କିଛି ମିଳିବ ନ ମିଳିବ, ସେଥିପାଇଁ ପିଲାମାନେ ଏଠୁ ଯାହା ଦରକାର ସବୁ ନେଇକି ଯାଉଛନ୍ତି। ଫ୍ରେଣ୍ଡସ୍, ଆମର ପେଟ୍ରୋଲ ଟିକେ ଖତମ ହେଇଯାଇଛି, ଟିକେ ସର୍ଟ ମାରିଲା, ସେଇଥିପାଇଁ ବର୍ତ୍ତମାନ ଟିକେ ପେଟ୍ରୋଲ ପକେଇଦେବା। ଏଟା କି ଟାଙ୍କି ଦେବା? ଆମର ବାଉଁଶପାଳ ଆଗକୁ ଧାନଗଡ଼ି ଟାଙ୍କି, ସରି ଧାନଗଦି ଟାଙ୍କିଟା, ମାନେ ଧାନଗଦି ପେଟ୍ରୋଲ ପମ୍ପ। ଓକେ, ତ ମୁଁ ଦେଖେଇ ଦଉଛି। ଲାଗିଗଲା ବର୍ତ୍ତମାନ ଗାଡ଼ି ପେଟ୍ରୋଲ ପମ୍ପରେ। ଭାଇରେ, ପେଟ୍ରୋଲ ଦିଅ ଆମକୁ। କେତେ ବୋତଲ ଭାଇ? ହଁ, କେତେ? 1500 ନା?
ହଁ।
ନିଅ ନିଅ, ଏକା ଦେଇଦିଅ। ସୋ ଫ୍ରେଣ୍ଡସ୍, ଆମେ ପୁରା ପହଞ୍ଚିଗଲୁ କହିଲେ ଚଳିବ। କମ ବାଟ।
ଆଉ ଆମେ ପଛଆଡ଼େ ଯୋଉ ନାଡୁଆ ଗୁଡା ରହିଛୁ। Hello friends.
30
ଗୋଟେ ଗାଡ଼ିକୁ ନା
ଯା ବନଉଲି ବାଜା।
ଗାଡ଼ିଟା।
ଫ୍ରେଣ୍ଡସ୍, ଏଇଟା ହେଉଛି ତାଙ୍କର ଗେଟ୍। ଓକେ, ତ ଆମେ ଗେଟ୍ ପାଖକୁ ପହଞ୍ଚିଗଲୁ। ଏଠି ବୋଧେ କିଛି ଟିକେଟ୍ ଫିକେଟ୍ କାଟିବେ।
ନାଇଁ ବେ।
ତ ବର୍ତ୍ତମାନ ଆମେ ଟିକେଟ୍ କାଟିବା ପାଇଁ ଯାଉଛୁ।
ଷ୍ଟାର୍ଟ ବନ୍ଦ କର ଭାଇ ଟିକେ। ଖଣ୍ଡାଧାର ଜଳପ୍ରପାତ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖେଇ ଦେଇଥିବା ଟିକେ। ଆମର କେତେ ଜଣ ସିନା ଟୋଟାଲ ଅଛନ୍?
ଆମର 12 ଜଣ।
ଟୋଟାଲ ଡ୍ରାଇଭରଟା ମିଶି କେତେ?
12 ଜଣ ଡ୍ରାଇଭର ମିଶି।
ଟିକେଟଟା କୋଉ ଆକାରରେ, ମାନେ ଗାଡ଼ି ପ୍ରତି ନା ଏମିତି ମଣିଷ ଇଏ? ଆଜ୍ଞା। ଆଚ୍ଛା, ମଣିଷ ପିଛା ଟିକେଟଟା କେତେ ଟଙ୍କା ଆଉ ଗାଡ଼ିଟା କେତେ ଟଙ୍କା ଆଜ୍ଞା? ଆଜ୍ଞା।
25।
ମଣିଷ ପିଛା 25, ଗାଡ଼ି 60। ହିସାବ କର, ବହୁତ ହେଇଯିବ। 25 ଇଣ୍ଟୁ 12 ପ୍ଲସ୍ 60 କର।
12 ଜଣ।
ଆଜ୍ଞା।
360 ଟଙ୍କା।
ଏ ଭାଇ, ଆମର 360 ହେଲା। ତ ଫ୍ରେଣ୍ଡସ୍, ଆଜିକା ଡେଟ୍ର ରେଟ୍ ମୁଁ କହିଦେଉଛି। ମଣିଷ ପିଛା 25 ଟଙ୍କା, ବୋଲେରୋ ଯଦି ଆଣିଥିବ 60 ଟଙ୍କା, ଆଉ ବାଇକ୍ ହେଲେ 30 ଟଙ୍କା। ତ ଆମର ଟୋଟାଲ 12 ଜଣ,
ଆଉ ଆମ ଭଳିଆ ମଣିଷ ପାଇଁ
3, 7, 7।
ଆମର 12 ଜଣ, ତାପରେ ବୋଲେରୋ ଗୋଟେ ରହିଲା ନା, ତ ସେଥିପାଇଁ ଫ୍ରେଣ୍ଡସ୍ ଆମକୁ ଟୋଟାଲ 360 ଟଙ୍କା ଦେବା ପାଇଁ ପଡ଼ିଲା। ତ ବର୍ତ୍ତମାନ ଆମର ଏଣ୍ଟ୍ରି ମିଳିଯାଇଛି, ଆମେ ଏଣ୍ଟ୍ରି କରି ଯାଇଛେ। ୟା ପରେ ଗୋଟେ ଭଲ ସିନ୍ ଆସିବ। ପାର୍କିଂ ଜାଗାରେ ପହଞ୍ଚିଗଲୁ, ଆଉ ଭିତରକୁ ଏଣ୍ଟ୍ରି ନାହିଁ, ଯେହେତୁ ଏଠି ସବୁ ଗାଡ଼ି ଛିଡ଼ା ହେଉଛି। ତ ଆମର ବି ଗାଡ଼ି ଛିଡ଼ା କରିବୁ। ଗାଇଜ, ଆମେ ଗେଟ୍ ପାଖକୁ ପହଞ୍ଚି ଯାଇଛୁ, ମାନେ ଟିକେଟ୍ ଫିକେଟ୍ କାଟିକି ସେଠି ତାକୁ ପାର୍କିଂ ଜାଗାରେ ରଖିଦେଇଛୁ। ରଖି ସାରିଲା ପରେ ଏଇଠି ଯେଉଁ ଗେଟ୍ରେ ବର୍ତ୍ତମାନ ଆମେ ଏଣ୍ଟ୍ରି ମାରିବୁ। I Hope କି ଏଠି ଟିକେଟ୍ ଚେକିଂ କରାଯିବ, ବ୍ୟାଗ୍ ଫ୍ୟାଗ୍ ବି ଚେକିଂ କରିବେ କି? ଟୋଟାଲ କାଉଣ୍ଟିଂ କରିଦିଅ, ହିସାବ କରିଦିଅ। ଆମର ସିକ୍ୟୁରିଟି ଭାଇ ଏଠି ଚେକିଂ କରୁଛନ୍ତି।
କିଛି ନାହିଁ।
ଫ୍ରେଣ୍ଡସ୍, ଟିକେଟ୍ ସମସ୍ତଙ୍କୁ ପାସ୍ ହେଇଯାଇଛି, ମୋର ବି ଛିଡ଼େଇ ଛୁଡ଼ା ଦେଇଛନ୍ତି ଟିକେଟ୍। ତ ଫ୍ରେଣ୍ଡସ୍, ଟିକେଟ୍ ଫିକେଟ୍ ମିଳିଯାଇଛି ସମସ୍ତଙ୍କୁ, ମୋର ବି ପାସ୍ଟା ମିଳିଯାଇଛି। ତ ପିଲାମାନେ ଏଣ୍ଟ୍ରି କରିଛନ୍ତି, ଏଇ ଆଡ଼ୁ ପିଲାମାନେ ଏଣ୍ଟ୍ରି କରିଛନ୍ତି। ବହୁତ ଜୋର ଖରା ହେଉଛି ଫ୍ରେଣ୍ଡସ୍, ଆମର ମୋବାଇଲର ବ୍ରାଇଟନେସ୍ ବି କମିଯାଉଛି ହେଲା। ତ ଆମେ କେଉଁ ଜାଗାକୁ ଯିବା ତାର ଟିକେ ମୁଁ ଟିକେ ବ୍ୟାକ୍ ସାଇଡ୍ ଦେଖେଇ ଦେଉଛି ହେଲା। ଆମକୁ ସେଇ ଜାଗା ଯିବାର ଅଛି, ମୁଁ ଜୁମ୍ କରିକି ଦେଖେଇ ଦେଉଛି ଫ୍ରେଣ୍ଡସ୍, ଏଇ ଜାଗାକୁ ଆମକୁ ଯିବାର ଅଛି। ଓକେ, ତ ଦୂରରୁ ଏମିତି ଦେଖାଯାଉଛି, ପାଖକୁ ଗଲେ କେମିତି ଦେଖାଯିବ I don't know, ସେଠି ପହଞ୍ଚିଲେ ଯାଇ ଜଣାପଡ଼ିବ ଫ୍ରେଣ୍ଡସ୍। ଆମର ପିଲା ଗୁଡ଼ା ପୁରା ମାଡ଼ିକି ଯାଉଛନ୍ତି। ଆଜି ଟିକେ ଭିଡ଼ ଅଛନ୍ତି କୋଉଥିପାଇଁ, ପ୍ରାୟ ଆଜି ରଜ ବୋଲି, ରଜ ସ୍ପେଶାଲ, ସେଥିପାଇଁ ବୋଧେ ସମସ୍ତେ ଟାଇମ୍ ଟିକେ ଟିକେ ବାହାର କରିକି ପଳେଇ ଆସନ୍ତି ଆମ ପରିକା। ଆଗରୁ ଏତିକି, ହଁ ଆଜି ତ ଆମେ ଯେତିକି ଦେଖିପାରୁଛୁ ତ ପ୍ରାୟ ଭିଡ଼ ଅଛନ୍ତି। ହେଲେ ନର୍ମାଲ ଦିନରେ କେମିତି ଲୋକ ରୁହନ୍ତି କେମିତି ନାହିଁ, ଯିଏ ନର୍ମାଲ ଦିନରେ ଆସିଛି ସେ ଜାଣିଥିବ। ଯେହେତୁ ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ, ମୋତେ ଲାଗୁଛି କି ଆଜି ରଜ, ସେଥିପାଇଁ ବେଶୀ ଲୋକ ଆସୁଛନ୍ତି, ଆସିବେ। ଗାଡ଼ି ବହୁତ ପାର୍କିଂ ହେଇଥିଲା, ଯିବା ଆସିବା ବି କରୁଛନ୍ତି, ଦେଖିପାରୁଥିବେ। ଆଚ୍ଛା, ତ ଭାଇ ଆମର କହିଲେ କି ରଜରେ ବେଶୀ ଆସନ୍ତିନି, ମକରରେ ଆସନ୍ତି। ତାହେଲେ ଆମେ ମକରକୁ ପୁଣି ଥରେ ଆସିବା। ତ କଦଳୀ ଭଜା ପ୍ରାୟ ଅଛି, ଖାଇଦେବା ବର୍ତ୍ତମାନ। ଖାଲି କଦଳୀ ଆଉ ଖୋଲ ଖୋଲ ଖାଇଦେବା। ତ ଫ୍ରେଣ୍ଡସ୍, ଏଇଠୁ ଆମର ଷ୍ଟାର୍ଟ ହେଇଯିବ ପାଉଚ। ପିଲା ଗୁଡ଼ା ସବୁ ଆଗରେ ପଳେଇଲେ। ଏ ରୁହ ଭାଇ, ହଁ ଚାଲ ଚାଲ। ଟୋଟାଲ କେତେଟା ଅଛି କିଏ କାଉଣ୍ଟ କରୁଛ କି ନାଇଁ, ଗଣୁଛ ନା ନାଇଁ? ତ ଫ୍ରେଣ୍ଡସ୍, କାରଣ ମୁଁ ନିଜେ ଯଦି କାଉଣ୍ଟ କରିବି ତ ମୋର କହିବାର ପ୍ରୋବ୍ଲେମ୍ ହେଇଯିବ, ସେଥିପାଇଁ ଆମର ପିଲା ଗୋଟେ କାଉଣ୍ଟିଂ କରୁଛି। କାଉଣ୍ଟିଂରେ ଅଛନ୍ତି ଏଇ ପିଲା ଆମର, ଆଉ ସବୁ ତ ଆଗରେ ପଳେଇଲେ। ଏଇଟା ଏ ପାଉଚଟା ଡାଇରେକ୍ଟ ସେଇ ଯେଉଁ ୱାଟରଫଲ୍ ପାଖକୁ ପହଞ୍ଚିଛି ନା ତା ପୂର୍ବରୁ ବି ଆଉ କିଛି ଅଛି ଦେଖିବା। ପୁରା ପହଞ୍ଚି ଯାଇଛି ନା? ତ ଫ୍ରେଣ୍ଡସ୍, ପାଉଚଟା ଯେଉଁଠି ସରୁଛି ସେଇଠି ଆପଣଙ୍କର ଦର୍ଶନୀୟ ସ୍ଥାନ, ୟାନି କି ୱାଟରଫଲ୍ ସେଇଠି ଆପଣଙ୍କର ପହଞ୍ଚିଯିବ। ଓକେ ଫ୍ରେଣ୍ଡସ୍, ତ ଟିକେ ଥକା ଲାଗୁଛି, କଥା ଗୁଡ଼ା ଅପ୍ ଡାଉନ୍ ହେଇପାରେ, ଆମେ ସେଇଠି ପହଞ୍ଚିଲେ ଦେଖା ହେବା। ତ ଫ୍ରେଣ୍ଡସ୍, 100 ନମ୍ବର ପାଉଚ ଆମେ କ୍ରସ୍ କରିଦେଇଛୁ। ମୁଁ ଯେହେତୁ ଟିକେ କାଢୁଆ ପିଲାଟା, ମୁଁ ବହୁତ ଜୋର ଚାଲୁଛି, ଆରଗା ସବୁ ଅଳସୁଆଗା ଉପରେ ଉପରେ ପଳେଇଲେ ହେଲା। ହଁ, ତ ତଳକୁ ପୁରା ଏତିକି ଅଛି, ଉପରେ ଆହୁରି ଅଛି, ମାନେ ଟୋଟାଲ କେତେ ଅଛି I don't know. ଆମର ପିଲା ଅଛନ୍ତି, ଗଣୁଛନ୍ତି ପାଉଚ ଗୁଡ଼ା କେତେ କ'ଣ ଅଛି, ଦେଖାଯିବ ଲାଷ୍ଟ କେତେ ହେଉଛି। ର ଗଣୁଛି ଆମର ପିଲାଟା ପୁରା ମାଡ଼ ଖାଇବୁ। ଏଇ ବାବୁ ଗଣୁଛୁ ତ? ପିଲା କାଉଣ୍ଟିଂ କରୁଛନ୍ତି। ଆମେ ଛାଡ଼, ବହୁତ ଲୋକ ଥକି ପଡ଼ିକି ରେଷ୍ଟ ନେଉଛନ୍ତି। ପିଲା ପାଣି ପୁଣା ପିଇ ପୁଆ କରି ଥକି। ଏଇଟା ବି ଗୋଟେ ମଜା। ତ ଏହା ବିଚ୍ରେ ଗୋଟେ ଟ୍ୟାପ୍ ଦେଖିପାଇଲୁ, ଟିକେ ପାଣି ପିଇଦେବା। ବଟଲ ଆଣ ଯା, ପାଣି ପିଇକି ପୁଣି ଆଉ ଥରେ ଉପରକୁ ଉଠିବା। ଆଣ ବଟଲ, ଆଣ ବଟଲ।
କଣ ଆପଣଙ୍କ ତଣ୍ଟି ଶୁଖି ଯାଉଛି କି?
ଏଇଟା ଏମର୍ଜେନ୍ସି ପାଣି ଟିକେ ପିଇଦେବା। ସମସ୍ତେ ଥକି ଯାଇଛନ୍ତି, ଝାଳ ଫାଳ ସବୁ ବାହାରି ଯାଇଛି, ନାନା ଅବସ୍ଥା ହେଇଯାଇଛି ସବୁ। ତ ଏଠି ଆମର ଗୋଟେ ରେଷ୍ଟ ହେଇଯାଇଛି, ଗୋଟେ ପାଇଛୁ ବି ଗୋଟେ କ'ଣ ଏଟାକୁ ଟ୍ୟାପ୍, ଗୋଟେ ପାଣି ଟ୍ୟାପ୍ ପାଇଛୁ। ପିଲାମାନେ ପିଇକି ପୁଣି ଆଉଥରେ ଉଠିବ।
ଯା ପ୍ୟାକିଂ କର ଯା।
150 ସିଢ଼ି ଉପରେ ପ୍ରାୟ ଅଛି ଆମର ଇଏଟା ନା, ଏଇ ଯୋଉ ପାଣି ଟ୍ୟାପ୍।
ପ୍ୟାକିଂ କର। ଗରମ।
ଆମ ପଛରେ ଆହୁରି ବହୁତ ଲୋକ ଅଛନ୍ତି, ଥକୁନାହାନ୍ତି ସେଇଆ ବୋଧେ। ଟିକେ ପାଣି ପିଇଦେବା, ପିଇଦିଅ ସମସ୍ତେ, ପିଇଦିଅ ପିଇଦିଅ। ଫ୍ରେଣ୍ଡସ୍, ପାଣି ପିଆ ପିଇ ସରିଯାଇଛି, ବହୁତ ରେଷ୍ଟ ନେଇଗଲୁ। ଆଉ ଅଳ୍ପ ନା ଆଉ କେତେଟା ଟୋଟା ମାନେ ଏମିତି 600 ଉପରେ ଅଛି।
600। 618।
ଏ ଭାଇରେ, ତାହେଲେ ତୁ ଗଣନି ଆଉ ବେକାର, ତୁ ଗଣ ନାହିଁ, ଛାଡ଼ିଦେ। 100 ଯଦି 150ରେ ଏମିତି ଅବସ୍ଥା,
ତ
ଏ
ତାହେଲେ କଣ ହବ?
5000 କେମିତି ହବ?
ମରିବାର ସମ୍ଭାବନା ଅଛି।
5000 କେମିତି ହବ?
820 ହେଲେ ओ भाई, कुछ पाने के लिए कुछ खोना पड़ता है, थोड़ा हंसने के लिए थोड़ा रोना पड़ता है। वाह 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 वाह,
करने के लिए कुछ
तो हमें अब क्या करना चाहिए?
क्या और करेंगे। तो फाइनली यहाँ तक तो आ गए, तो फाइनल उधर पहुंचना ही होगा, चाहे वो 800 सीढ़ी हो या 900 सीढ़ी हो या 1000 सीढ़ी हो, क्योंकि स्टार्टिंग जब हो गया तो ख़त्म करना ही होगा।
800 फ्रेंड्स
तो फ्रेंड्स, फिर एक टैप है,
कोशिश करने वाले की कभी हार नहीं होती।
इधर भी एक टैप है।
पानी पीने का कोई दिक्कत नहीं है। अगर कोई किसी को भी जोर से अगर प्यास लग रहा होगा तो प्यास को बुझा सकते हो।
प्यास लग रही तो इससे बुझा सकते हो प्यास को।
फिर से आपका यात्रा यानी कि आपका जर्नी को इससे शुरू कर सकते हो। फ्रेंड्स, ଆଉ ହିନ୍ଦୀରେ କଥା ହେବାନି ବେଶୀ, କାରଣ ଇଏ ଆମର ଓଡ଼ିଆ ବ୍ଲଗ୍ସରେ ଯାଉଛି। ନାଇଁ ସେମିତି କିଛି ନାହିଁ, ତଥାପି ଗୋଟେ just this part is just a joke part, yeah.
Odisha ଯଦି ଓଡ଼ିଆ କହିବା ପାଇଁ ପଡ଼ିବ।
या नो,
ତ 600 700 ଅଛି ସିଢ଼ି, ତ ଆମେ 100 200ରେ ଏମିତି ଅବସ୍ଥା। ଆଉ ମୁଁ ତ ଛାଡ଼ ବୁଢ଼ା ଲୋକ, ଇଏ ପିଲା ଗୁଡ଼ା ଆମର ପୁରା ହାଲିଆ ହେଇଗଲେଣି, ଢାଲିଆ ହେଇଗଲେଣି।
ଭାଇ ମୁଁ ସାର୍ଟ ଖୋଲିଦେଲି, ଭାଇ ମୁଁ ସାର୍ଟ ଖୋଲିଦେଲି, ଆଉ ଚାଲିପାରିବିନି।
କେତେ ଝାଳ ବହୁତ।
ଫିଲ୍ଟର ଟିକେ ଲଗେଇଥିଲେ, ଫିଲ୍ଟର ଲଗେଇଥିଲେ ଗୋରା ଦେଖା ହେଇଛନ୍ତି ବୋଧେ।
ନାଇଁ ମେକଅପ୍ ଠିକ୍, ଫିଲ୍ଟର ନାଇଁ ନାଇଁ ଦରକାର ନାହିଁ। ତ ଫ୍ରେଣ୍ଡସ୍, ଆଉ କିଛି ଦୂର ଯାଉ, କମ୍ ସେ କମ୍ ଆମେ 300 ପ୍ଲସ୍ କ୍ରସ୍ କଲା ପରେ ପୁଣି ଆଉ ଥରେ ଷ୍ଟାର୍ଟ କରିବା। ଓକେ ଫ୍ରେଣ୍ଡସ୍, ତଳର ସିନ୍ ଟିକେ ମୁଁ ଦେଖେଇ ଦେଉଛି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ସେ ପାଖକୁ ପହଞ୍ଚି ଯାଇଛୁ। ମାନେ ଚାଲି ଚାଲି ପୁରା ଅବସ୍ଥା ଖରାପ, ପାଣି ପିଇ ପୁଆକି ଯାଉଛୁ। ଆଉ ମୁଁ ତ ବସି ପଡ଼ିଲି, ଆମର ପିଲା ଗୁଡ଼ା ଯାଇଛନ୍ତି। ତ ଆଉ ବେଶୀ ଦୂର ନୁହେଁ, ଆମେ ମାତ୍ର ଆଉ 20-30ଟା ପାହାଚ ହେଲେ ଆମେ ପହଞ୍ଚିଯିବୁ। ତଥାପି ମୁଁ ଦେଖେଇ ଦେଉଛି ବସିକି ସିନ୍ଟା ହେଲା। ତ ଫ୍ରେଣ୍ଡସ୍, ମୁଁ ଏଇ ଜାଗାରେ ବସିଛି। ଏଇ ଜାଗାରେ ବସି ହେଲେ ଆମର ଜିନିଷଟା ମାନେ ଆମର ମେନ୍ ପ୍ଲେସ୍ଟା ହେଉଛି ଏଇଟା ହେଲା। ତା ପାଖକୁ ପୁରା ଯାଇନୁ, ବଟ୍ ଆଉ 20-30ଟା ହେଲେ ପହଞ୍ଚିଯିବୁ। ପାଣି ସେ ଉପରୁ ଆସିଛି, ଆମେ ପାଖକୁ ଯିବା ହେଲା, ପାଖକୁ ଯିବା, ଫୁଲ୍ ପୁରା କ୍ଲିନ୍ ଆଣ୍ଡ କ୍ଲିଅରଲି ଦେଖିବା। ଓକେ ଫ୍ରେଣ୍ଡସ୍, ତା ପୂର୍ବରୁ ତା ତଳର ମୁଁ ସିନ୍ ଦେଖେଇ ଦେଉଛି।
ଏମିତି ଯଦି ଉପର ସିନ୍ଟା ରହୁଛି, ଦେନ୍ ତଳ। ଫ୍ରେଣ୍ଡସ୍, ଯେଉଁ ଜାଗାକୁ ପହଞ୍ଚିବା କଥା ପୁରା ଫାଇନାଲ୍ ଆମେ ପହଞ୍ଚିଲୁ ବୋଧେ। ପହଞ୍ଚିଲୁ ନା ନାହିଁ? ପହଞ୍ଚିଲୁ ନା ଏବେ ହେଲା। ହ୍ୟାଲୋ, ତ ବହୁତ ଲୋକ ଅଛନ୍ତି। ଏତେ ଗୁଡ଼େ ସିଢ଼ି ଯଦି ଅଛି କହିଥାନ୍ତୁ, ମୁଁ ଜିନ୍ସ ସୁଟ୍ ପିନ୍ଧିକି ଆସିନଥାନ୍ତି।
ଦେଖ, ଚାଲ ଚାଲ ଯିବୁ।
ଗାମୁଛା ଧୋତି ନାଇଟି ଫାଇଟି ପିନ୍ଧି ପଳେଇ।
ଓକେ, ଆଉ ମୋର କଥା କହିବାର ସେନ୍ସ ନାହିଁ।
ହଁ, ଆରେ ଟାଇଟ୍ ଚାଲିଲା ବେଳକୁ ଟାଇଟ୍ ହେଇଯାଉଛି ନା। ତ ଫ୍ରେଣ୍ଡସ୍, ଏଇଟା ହେଉଛି ମେନ୍ ପ୍ଲେସ୍। ମୁଁ ଚାରିଆଡ଼େ ଦେଖେଇ ଦେଉଛି, ତାପରେ ବ୍ୟାକ୍ ସିନ୍ ଆମେ ଦେଖେଇବା। ଓକେ ଫ୍ରେଣ୍ଡସ୍, ସବୁ ଉପରର ଯାହା ଲୋକେସନ୍ ଥିଲା ପ୍ରାୟ ସବୁ ଦେଖି ସାରିଲୁ। ଯିଏ ଫଟୋ ଉଠେଇବା କଥା ଉଠେଇଲେ, ଯିଏ ସେଲ୍ଫି ନେବା କଥା ନେଲେ। ସମସ୍ତେ ଥକିଗଲେ, ମୁଁ ବି ଲେଡ଼। ତ ବର୍ତ୍ତମାନ ତଳକୁ ମୁଁ ପଳାଉଛି। ଆମର ପିଲାମାନେ ଅଲରେଡ଼ି ତଳକୁ ପଳେଇ ସାରିଛନ୍ତି।
ଆଉ କ'ଣ କହିବି, ଏଇନା ଟିକେ ଚାଲିବାରେ ମୋତେ ଫୋକସ୍ କରିବା ପାଇଁ ପଡ଼ିବ। ଆଉ ମାନେ ବ୍ଲଗିଂ କରି କରି ତଳକୁ ଓହ୍ଲିବି କାହିଁ ମୋତେ ଲାଗୁନି। ତ ଫ୍ରେଣ୍ଡସ୍, ଆମେ ଡାଇରେକ୍ଟ ଦେଖାହେବା ପୁରା ତଳକୁ ପହଞ୍ଚେ ମୁଁ ଆଗେ, ତାପରେ ସେଇଠୁ ପୁଣି ନେକ୍ସଟ ଷ୍ଟାର୍ଟ କରିବା। ଓକେ ଫ୍ରେଣ୍ଡସ୍, ସୋ ଫ୍ରେଣ୍ଡସ୍, ଆମେ ପାହାଚ ଅଧାରୁ ଅଧିକ ଓହ୍ଲେଇ ସାରିଲୁଣି, ଆଉ କମ୍ ରାସ୍ତା ହେଲେ ପହଞ୍ଚିଯିବୁ। ତ ତା ମଝିରେ ଆମର ଯେଉଁ ଯେଉଁ ପିଲାମାନଙ୍କୁ ଟିକେ ମତଲବ କ'ଣ ଟିକେ ଗରମ ଲାଗିଲା, ସେମାନେ ୱାନ୍ ସାଇଡ଼୍ ହେଇକି ଗୋଟେ ପାଣି ଜାଗାରେ ପିଲାମାନେ ଗାଧଉଛନ୍ତି। ତ କେଉଁଠି ଗାଧଉଛନ୍ତି ଟିକେ ଦେଖେଇବା ପାଇଁ ଚାହିଁବି। ଗୋଡ଼ ହାତ ଭାଇରେ ପୁରା ଥକି ଯାଇଛି, ମାନେ ଆଉ ଚାଲି ହେଉନି। ତ କେଉଁ ଜାଗାରେ ଗାଧଉଛନ୍ତି ମୁଁ ଦେଖେଇ ଦେଉଛି। ଏଇଟା ହେଉଛି ନଦୀଟା, ଏଇଠି ଗାଧଉଛନ୍ତି। ଇଏ ଆମର ଯେଉଁ ୱାଟରଫଲ୍ରୁ ଯେଉଁ ପାଣି ଗୁଡ଼ା ଆସୁଛି, ତ ତାଠୁ ଟିକେ ଆମେ ଜାଗା କାଢ଼ିକି ଗାଧେଇବା ଜାଗାରେ ପିଲାମାନେ ଆମର ପହଞ୍ଚି ଯାଇଛନ୍ତି ଆଉ ସମସ୍ତେ ଗାଧୁଛନ୍ତି। ଏ ପିଲା ଆମର ଗାଧେଇବ, ଆଉ ତଳେ ବି ଭାଇମାନେ ଅଛନ୍ତି। ଠିକ୍ ଅଛି ଜଗନ ବାବୁ, ପିଲା କ'ଣ? ଆରେ ଭାଇ ମିଷ୍ଟେକ୍, ଭାଇ ମିଷ୍ଟେକ୍, ଭାଇ ମିଷ୍ଟେକ୍, ସ୍ଲିପ୍ ହେବ, ସ୍ଲିପ୍ ହେବ, ଆରାମସେ ଓହ୍ଲା। ର ଟିକେ ଆମର କିଏ କିଏ ଅଛନ୍ତି ଦେଖେଇ ଦଉଛି।
ଗୋଟେ ଫଟୋ ଉଠାରେ ଭାଇ।
ଉଠେଇବା ଉଠେଇବା। ସୋ ଫ୍ରେଣ୍ଡସ୍, ଗାଧେଇ ଫାଧେଇକି ସମସ୍ତେ ଫ୍ରେଶ୍ ଫ୍ରାସ୍ ହେଇଗନୁ। ଫ୍ରେଶ୍ ଫ୍ରାସ୍ ନା ହେଇଯାଇଛୁ ହେଲେ କ'ଣ କରିବା, ସମସ୍ତଙ୍କୁ ଭୋକ ଲାଗୁଛି। ଚେହେରାରୁ ମୋର ଦେଖି ଜାଣିପାରୁଥିବ ମୋତେ ଭୋକ ଲାଗୁଛି। ତ ଆଗେ ଏବେ ଆଉ କିଛି କରୁ ନ କରୁ, ଆଗେ ସମସ୍ତଙ୍କୁ ଭୋକ ଲାଗିଲାଣି ଯେହେତୁ, ଆଉ ଗୋଟେ ଭଲ ହୋଟେଲ ଦରକାର ହେଉଛି, ଭଲ ଟିକେ ଖିଆପିଆ, ଯାହା ଖର୍ଚ୍ଚ ହଉ ପଛେ ଆଗେ ଖାଇଦେବୁ ମନ ଶାନ୍ତିରେ। କୋଉଥିପାଇଁ ଗାଧେଇବା? ଆକ୍ଚୁଆଲି ଆମେ ଗାଧେଇକି ଆସିଥିଲୁ, ଗାଧେଇ ମାନେ ଘରୁ ଆସିଲା ବେଳେ ଗାଧେଇକି ଆସିଥିଲୁ। ହେଲେ ଏଇଠି ଏଇଥିପାଇଁ ଗାଧେଇବା କଥା କି ଯାହା ହଉ ଜଣେ ଯଦି ପଚାରିଲେ କିଏ ଭାଇରେ ତୁ ସେଠି ଯାଇଥିଲୁ, ହଁ ଯାଇଥିଲି, ପ୍ଲସ୍ ଗାଧେଇକି ଆସିଲି କହିଲେ ଗୋଟେ ଶୁଣିବା ପାଇଁ ଅଲଗା ଲାଗୁଛି, ମାନେ ଗୋଟେ ଭଲ ଲାଗିବ। ତ ସେଥିପାଇଁ ଆଉ ଏ ପିଲାମାନେ ତାଙ୍କର ଫଟୋ ଉଠାଇବାରେ ବ୍ୟସ୍ତ, କାରଣ ଏମିତି ଜାଗା ତାଙ୍କ ଜୀବନରେ ଦେଖିନାହାନ୍ତି, ହେଲା ଔକାତ ନାହିଁ ତାଙ୍କର, ସେଥିପାଇଁ ଏଠି ଆସିକି ଉଠାଉଛନ୍ତି ଫଟୋ। ହେଲା ଫ୍ରେଣ୍ଡସ୍, ତାପରେ ରହିଲା କି ଆହୁରି ବହୁତ ସାରା ହେଲା, କାରଣ ଏତେ ଦିନ ପରେ ଥରେ ଥରେ ଯିଏ ଆମ ପରିକା ଆସିଥିବେ ତ ସମସ୍ତେ ତାର ଭରପୁର ଫାଇଦା ଉଠେଇବେ। ଓକେ ଫ୍ରେଣ୍ଡସ୍, ତ ଦେଖିବା ଭଲ ଖାଇବା ପିଇବା କେଉଁଠି ମିଳୁଛି, ସେଠି ଏଣ୍ଟ୍ରି ମାରିବା। ଆଉ ଯଦି କିଛି ନ ମିଳେ ତାହେଲେ ଫାଷ୍ଟଫୁଡ଼ରେ ଚଳିଯିବା ଆଉ ନା କ'ଣ କହୁଛୁ? ଭାଇ ତୁମକୁ ଭୋକ ଲାଗୁଛି?
ଭୋକ ଏ ଚଷମାଟା ଦେ, ମୁଁ କହିବି ଛାଡ଼। ପଚାରିଲା ଭୋକ ଲାଗୁଛି। ଭାଇ ସକାଳୁ କିଛି ଖାଇ ନାହିଁ।
ହଁ, ମୁଁ ବି ଖାଇନି ବେ, ଖାଲି ପିଠା ଦିଟା ଖାଇଥିଲି, ଭାତ ଖାଇନି।
ସକାଳୁ କିଛି ଖାଇ ନାହିଁ ତ ପେଟ ମାନେ ପେଟ ଭିତରେ ମଶା ଦୌଡୁଛି।
ଧରାଯାଉ ନା ତ ଗୋଟେ ହୋଟେଲ ମିଳିଗଲା, ସେଠି ମଟନ୍ ଅଛି ତାହେଲେ।
ମଟନ ନାହିଁ, ଭାତଟା ଖାଇ ମୁଁ ମାଂସ ଉପରେ ମୋର ଲୋଭ ନାହିଁ, ଟିକେ ଟିକେ ଲୋଭ ଖାଇ।
ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଖୋଜାଖୋଜି ଷ୍ଟାର୍ଟ ହେଇଯିବ ହୋଟେଲ। ସବୁ ସିନ୍ ଦେଖେଇ ଦେଇଛି ଫ୍ରେଣ୍ଡସ୍, ଆଉ ଗୋଟେ ସିନ୍ ଆମର ବାକି ରହିଯାଇଛି, ଯେଉଁଟାକି ଏଇ ପ୍ଲେସ୍ଟା। ଏଇଟା ଖାସ୍ ଏଇଥିପାଇଁ ଏଇଟା ଗୋଟେ ପ୍ଲେସ୍ ରଖାହେଇଛି। ମୁଁ ତା ପାଖକୁ ଯାଇକି ତାର ମାନେ କାମ କ'ଣ ବି ଦେଖେଇ ଦେଉଛି। ଏଠି ଓନ୍ଲି ଫର୍ ଭୋଜି, ଏଠି ଲେଖା ବି ହେଇଛି ଆପଣଙ୍କର ବଣଭୋଜି ସ୍ଥଳ ବୋଲି ଲେଖା ହେଇଛି। ତ ସେଥିପାଇଁ ଏଇଟା ଓନ୍ଲି ଫର୍ ପିକନିକ୍ ଫିକନିକ୍, ଖିଆପିଆ, ରୋଷେଇବାସ କରିକି ଯିଏ ଖାଇବା କଥା ଲୋକ ଖାଇବେ। ଆଉ ଆଜି ଦେଖିପାରୁଥିବେ ଏତିକି ଟୋଟାଲ୍ ଆସିଛନ୍ତି ଖାଇବା ପିଇବା ପାଇଁ, ମାନେ ଏଠି ଯେଉଁ ଭୋଜି କରିକି ଖାଉଛନ୍ତି। ତା ଉପରେ କ'ଣ ରହୁଛି ଟିକେ ଦେଖିଦେବା ଫ୍ରେଣ୍ଡସ୍। ଏଇଟା ହେଉଛି ଚିଲଡ୍ରେନ୍ ପାର୍କ ଓନ୍ଲି, ଏଠି ଛୁଆ ପିଲାମାନଙ୍କର ହିଁ ପାର୍କ, ମାନେ ଯାହା ହେବ ଖାସ୍ ଛୁଆମାନଙ୍କର ପାଇଁ ହିଁ ତିଆରି ହେଇଛି। ଆଉ ଯାହା ଭିତରେ ସବୁ ଖେଳନା ଗୁଡ଼ା ରହିଛି ନା ଏମିତି ଆଉ କ'ଣ ଦୋଳି ଫୋଳି, ମାନେ ପଶିପାରିବେ, ବଡ଼ ଲୋକ ପଶିପାରିବେ, କିନ୍ତୁ ଖେଳକୁଦ ପାଇଁ ଓନ୍ଲି ଫର୍ ଚିଲଡ୍ରେନ୍ସ ମାନେ ଛୁଆମାନେ ହିଁ କରିପାରିବେ। ଏପଟେ ମୁଁ ଦେଖେଇଦେଲି ଭୋଜିର ପ୍ଲେସ୍ଟା। ଓକେ ଫ୍ରେଣ୍ଡସ୍, ଇଏ ଥିଲା ଆମର ସାଇଡ଼୍ ବାଲା, ଯେଉଁଟାକି ଏଣ୍ଟ୍ରି ମାରିଲା ବେଳକୁ ଲେଫ୍ଟ ସାଇଡ଼୍ ହେବ, ଉପରୁ ଓହ୍ଲେଇଲା ବେଳକୁ ରାଇଟ୍ ସାଇଡ଼୍ ହେବ। ଓକେ, ଆମର ଏଣ୍ଟ୍ରି ଟାଇମ୍ର ଲେଫ୍ଟ ସାଇଡ଼୍ର ଦୃଶ୍ୟ, ଦେନ୍ ଏଣ୍ଟ୍ରି ସାଇଡ଼୍ର ରାଇଟ୍ ସାଇଡ଼୍ର ଯଦି ସିନ୍ ମୁଁ ଦେଖେଇବି, ଏଠି ସେମିତି ପ୍ଲେସ୍ ନାହିଁ, ବଟ୍ ତଥାପି ମୁଁ ଦେଖେଇ ଦେଉଛି। ଏଠି ଖାସ୍ କି ଫଟୋ ଉଠାଇବା ପାଇଁ ଭଲ ସିନ୍ ରହୁଛି।
ଫ୍ରେଣ୍ଡସ୍, ଗେଟ୍ରୁ ମୁଁ ବର୍ତ୍ତମାନ ବାହାରି ଯାଇଛି, ଆମର ପିଲା ସବୁ ବାହାରି ଯାଇଛନ୍ତି। ଗେଟ୍ରୁ ବାହାରିଲା ପରେ ରାଇଟ୍ ସାଇଡ଼୍ରେ ଆମର ଗୋଟେ ଅଛି ଗୋଟେ ହୋଟେଲଟା, କିନ୍ତୁ ଟିକେ ତାକୁ ମଡ଼ିଫାଏ କରିକି ବନାଇଛି। ମୁଁ ତାର ସିନ୍ ଦେଖାଇ ଦେଉଛି। ଏଇଟା ସେଇ ଜିନିଷଟା, ତ ମୁଁ ବ୍ୟାକ୍ କ୍ୟାମେରା କରିକି ତାକୁ ଦେଖାଇ ଦେଉଛି। ଓକେ ଫ୍ରେଣ୍ଡସ୍, ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ହୋଟେଲ ଉପରର ସିନ୍। ମାନେ ହୋଟେଲ ଉପରେ ରହିକି ଦେଖାଗଲେ ଏମିତି ଦେଖାଯିବ, ମାନେ ରହିକି ଦେଖିଲେ ଏମିତି ଦେଖାଯିବ। ଓକେ, ଯାହା ଯାହା ଜିନିଷ ଥିଲା I Hope କି ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇ ସାରିଲି। ଭୋକ ବହୁତ ହେଇଗଲାନି। ଆମର ପିଲା ଗୋଟେ ଭଲ ହୋଟେଲ ଅଛି ଯଦି ଖୋଜୁଛନ୍ତି, ମିଳିଲେ କି ମୋତେ କଲ୍ କରିବେ। ଭୋକରେ ଚେହେରା ଗୁଡ଼ା ସମସ୍ତଙ୍କର ଆଉଟ୍ ହେଇଯାଇଛି, ମୋର ବି ଦେଖିପାରୁଥିବେ ପୁରା ଆଉଟ୍ ହେଇଯାଇଛି। ତଥାପି ଆମର ଏଠି କିଏ ବଳିଲେ କି, ହଁ ଦୁଇ ଜଣ ରହିଯାଇଛନ୍ତି, ତାଙ୍କୁ ନେଇକି ମୁଁ ବର୍ତ୍ତମାନ ପଳେଇବି। ଓ କ'ଣ କହିବି ଫ୍ରେଣ୍ଡସ୍, ଯିଏ ଫାର୍ଷ୍ଟ ଟାଇମ୍ ଆସିନ ମୁଁ ତାଙ୍କୁ କହିଦେଉଛି ଲୋକେସନ୍, ମୁଁ ଏଠିକାର ଲୋକେସନ୍ ଦେଇଦେବି। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ରହୁଛି ଆମର ବଣେଇ ଖଣ୍ଡାଧାର। ପ୍ରପର୍ ଲୋକେସନ୍ ମୁଁ ଏଠି ଦେଇଦେବି। ଓକେ ଫ୍ରେଣ୍ଡସ୍, ଦେନ୍ ଆସିବେ, ଆସିକି ଏନ୍ଜୟ କରିବେ। ଓକେ, ସୋ ଫ୍ରେଣ୍ଡସ୍, ଆମର ଫାଇନାଲି ଦେଖା ସାକ୍ଷାତ ପୁରା ସରିଯାଇଛି।
Bye bye.
ଗାଡ଼ି ପଳେଇ ଆସିଛି।
ଖଣ୍ଡାଧାର ବାଏ ବାଏ।
ଆଉ କିଏ ରହିଲା? ଆଉ ବାକି କିଏ ରହିଲା? ତ ଆଉ ଜଣେ ରହିଯାଇଛି। ତ ବର୍ତ୍ତମାନ ଏଇଠି ଆମର ଯାତ୍ରା ଶେଷ ହେବ। ଆଉ ଗୋଟେ ପିଲା ପ୍ରାୟ ରହିଯାଇଛି। ଗାଡ଼ି ଆସିକି ରେଡ଼ି, ମୁଁ ମୋ ସିଟ୍ ଗ୍ରହଣ କରୁଛି। ତ ଫ୍ରେଣ୍ଡସ୍, ଏତିକି କହିବି, ଯଦି କିଏ ଆସିନ ଏରିଆକୁ, ଆସିକି ଏନ୍ଜୟ କର। ୱାଟରଫଲ୍ ବହୁତ ବଢ଼ିଆ। ଉପରକୁ ଉଠି ସାରିକି ତଳେ ଓହ୍ଲେଇକି ଗାଧିବ, ମଜା ଆସିବ, ଭଲ ଲାଗିବ। ଆଜିର ବ୍ଲଗ୍ ସେଠି ବାସ୍ ଏତିକି ହିଁ। ଏ ଭିଡ଼ିଓ ଟିକେ କେମିତି ଲାଗିଲା ନିହାତି ଜଣାଇବେ। ଯଦି ନୂଆ ବନ୍ଧୁ କିଏ ଅଛନ୍ତି ସବସ୍କ୍ରାଇବ୍ କରିଦେବେ, କାରଣ ଏମିତି ଯଦି ନୂଆ ନୂଆ ପ୍ଲେସ୍କୁ ମୁଁ ଯିବି, କିଛି ଦେଖେଇବାର ଟ୍ରାଏ କରିବି। ଆଉ ଠିକ୍ ଅଛି, ତ ଦେଖାବା ଫ୍ରେଣ୍ଡସ୍ ଏମିତି ଆଉ ଗୋଟେ ନୂଆ ବ୍ଲଗ୍ ସହିତ, ନୂଆ ପ୍ଲେସ୍ ସହିତ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ। ବାଏ ବାଏ କହିଦିଅ ସମସ୍ତେ। Bye bye.
Bye bye.
Okay.
Yeah.